2 ଦିନ ତଳେ କଂଗ୍ରେସ ଛାଡ଼ିଥିବା ପ୍ରଦୀପ ମାଝୀ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ କାହିଁକି ସେ କଂଗ୍ରେସ ଛାଡ଼ିଲେ ଏବଂ ଏହା ସହିତ କହିଛନ୍ତି, କଂଗ୍ରେସ ନିଜର ସ୍ଥିତିବାନ ଶକ୍ତି ହରାଇ ସାରିଛି ଏବଂ ଏହା ସହିତ ଏହା କେବେ ବି ସରକାରକୁ ଫେରିପାରିବ ନାହିଁ। ନବରଙ୍ଗବାସୀ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସେ କଂଗ୍ରେସ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଏହା ସହିତ ନିଜର ଶତାଧିକ କର୍ମୀଙ୍କ ସହିତ ସେ ନିଜ ଶକ୍ତି ପ୍ରଦର୍ଶନ ମଧ୍ୟ କରିଛନ୍ତି। ଏହା ସହିତ କହିଛନ୍ତି ଯେ ରାଜ୍ୟରେ ସ୍ଥିର ଥିବା ବିଜେଡି ସରକାରରେ ସେ ମିଶିବାକୁ ଯାଉଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ଛତ୍ରଛାୟା ତଳେ ତାଙ୍କର ଅଞ୍ଚଳର ଉନ୍ନତି ହୋଇପାରିବ ଏବଂ ନବୀନଙ୍କ ସହିତ ସେ ବିକାଶର କାର୍ଯ୍ୟକୁ ଆଗେଇ ନେବେ ବୋଲି ସେ ନିଜର ଆଶାକୁ ମତବ୍ୟକ୍ତ କରିଛନ୍ତି। ଏବଂ ପ୍ରଦୀପ ମାଝୀ, ଯିଏକି ପୂର୍ବତନ ସାଂସଦ ନବରଙ୍ଗପୁରର ଥିଲେ ଏବଂ ତା ସହିତ ନିଜ ଶତାଧିକ କର୍ମୀମାନଙ୍କ ସହିତ ଆଜି ପ୍ରେସ୍ କନଫରେନ୍ସ କରିଛନ୍ତି ଏବଂ ନିଜର ଅଭୟ ବାଣୀ ଶୁଣାଇଛନ୍ତି ଏବଂ ତା ସହିତ ନିଜର ରୋଷକୁ ବି ବ୍ୟକ୍ତ କରିଛନ୍ତି। ତାଙ୍କର ପୂର୍ବତନ ଦଳ ଛାଡ଼ିବାର କ'ଣ ଅଭିପ୍ରାୟ ଥିଲା ଏବଂ ନୂଆ ଦଳରେ ମିଶିବାର କ'ଣ ଆଶା ରହିଛି, ଏ ଦୁଇଟି ଯାକ ବିଷୟକୁ ସେ ପରିଷ୍କାର କରିଛନ୍ତି। ତେବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ପ୍ରଦୀପ ସାକ୍ଷାତକାର ମଧ୍ୟ କରିପାରନ୍ତି ଖୁବ୍ ଶୀଘ୍ର ଏବଂ ସେ ନେଇକି ସେ କହିଛନ୍ତି ପ୍ରେସ୍ କନଫରେନ୍ସରେ, ଆମେ ଚାହୁଁଛୁ ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ସେ ଆମକୁ ତାଙ୍କ ଦଳରେ ମିଶିବାକୁ ଦିଅନ୍ତୁ ଏବଂ ତା ସହିତ ତାଙ୍କର ସମସ୍ତ କର୍ମୀମାନେ ମଧ୍ୟ ଆଜି ଠିଆ ହୋଇ ରହିଛନ୍ତି ଏବଂ ଏହି ସମାନ କଥାଟି ମଧ୍ୟ କହିଛନ୍ତି। ତେବେ ପ୍ରଦୀପ ମାଝୀ 2 ଦିନ ତଳେ ଚିଠି ଲେଖିଥିଲେ ସୋନିଆ ଗାନ୍ଧୀଙ୍କ ନିକଟରୁ। ତେବେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ସେ ନିଜର ମତ ରଖିଥିଲେ ଏବଂ ତା ସହିତ ମଧ୍ୟ ନିଜ ଚିଠିରେ ଏକଥା ସ୍ପଷ୍ଟ କରିଥିଲେ ଯେ କିଭଳି କଂଗ୍ରେସ ଦଳରେ ରହି ତାଙ୍କର ନୀତି ଆଦର୍ଶ ଏବଂ ତାଙ୍କ କାର୍ଯ୍ୟକୁ ସେ ଠିକ୍ ଭାବେ ସମ୍ପାଦନ କରିପାରୁନାହାନ୍ତି ଏବଂ ଏହା ସହିତ ତାଙ୍କର ଇସ୍ତଫା ପତ୍ରକୁ ମଧ୍ୟ ଗ୍ରହଣ କରିବା ପାଇଁ ସେ କହିଥିଲେ। ତେବେ ବିଜେଡି ସହିତ ପ୍ରଦୀପ ମାଝୀଙ୍କ ସମ୍ପର୍କ କିଛି ପୁରୁଣା ନୁହେଁ। ତାଙ୍କ ବାପା ଭଗବାନ ମାଝୀ ରାଜ୍ୟ ରାଜନୀତିରେ ବିଜୁବାବୁଙ୍କ ସମୟରୁ ନିଜର ରାଜନୀତି ଜୀବନ ଆରମ୍ଭ କରିଥିଲେ। ତେବେ ବିଜୁବାବୁ ଭଗବାନ ବାବୁଙ୍କୁ, ଅର୍ଥାତ୍ ପ୍ରଦୀପ ମାଝୀଙ୍କ ବାପାଙ୍କୁ, ଜନତା ଦଳରୁ 1994ରେ ରାଜ୍ୟସଭାକୁ ପଠାଇଥିଲେ। ପରବର୍ତ୍ତୀ ସମୟରେ ଭଗବାନ କଂଗ୍ରେସରେ ସାମିଲ ହୋଇଥିଲେ, କିନ୍ତୁ ପ୍ରଦୀପ କଂଗ୍ରେସରୁ ହିଁ ନିଜ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷରେ ସେ ସିଧାସଳଖ 2009ରେ ନବରଙ୍ଗପୁର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଏବଂ ପରେ ଦୁଇଥର ନିର୍ବାଚନରେ ପରାଜୟ ହୋଇଥିଲେ। ରାଜ୍ୟ ରାଜନୀତି ଜୀବନରେ ସଂଘର୍ଷ କରି କେବଳ ଅବିଭକ୍ତ କୋରାପୁଟ ନୁହେଁ, ରାଜ୍ୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରିଛନ୍ତି ପ୍ରଦୀପ ମାଝୀ ଏବଂ ରାଜ୍ୟସ୍ତରରେ ଜଣେ ଦକ୍ଷ ନେତା ଭାବେ ସେ ନିଜର ବିଜୟକୁ ପ୍ରତିପାଦିତ କରିଛନ୍ତି ଏବଂ ତା ସହିତ ଜନତା ପାଇଁ କିଛି କରିବାର ଦୃଢ଼ ଦମ୍ଭ ମଧ୍ୟ ରଖିଛନ୍ତି। ତେବେ ଦେଖାଯାଉ ବିଜେଡ଼ିରେ ମିଶିବା ପରେ ପ୍ରଦୀପ କିଭଳି ଭାବରେ ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ନିଜ ଅଞ୍ଚଳବାସୀଙ୍କ ବିକାଶ ପ୍ରତି ଧ୍ୟାନ ଦେଉଛନ୍ତି। Bureau report, Odisha Bhaskar.